Good morning.
ଇଏ ଏମିତି ସଜବାଜ ହେଇ କୁଆଡ଼େ ବାହାରିଛି? ପ୍ରାପ୍ତି, ତମ ଅଫିସର ଡ୍ରେସ୍ କୋଡ୍ ଚେଞ୍ଜ ହେଇଗଲା ନା କ'ଣ? ତମେ ଏମିତି ଶାଢ଼ୀ ପିନ୍ଧିକି ବାହାରିଛ?
ନାଇଁ ଅପା, ଡ୍ରେସ୍ କୋଡ୍ ଚେଞ୍ଜ ହେଇନି। କଥା କ'ଣ କି, ମୁଁ ଆଜି ଟିକେ ମନ୍ଦିର ଯିବା ପାଇଁ ବାହାରିଛି ତ, ସେଇଥିପାଇଁ ଶାଢ଼ୀ ପିନ୍ଧିଛି।
ହେଲେ ଏମିତି ଅଚାନକ ମନ୍ଦିରକୁ? ଆଉ ଆଜି ବି ସେମିତି କିଛି ପର୍ବପର୍ବାଣୀ କି ଓଷା ବ୍ରତ ନାହିଁ ନା?
ଭଗବାନ ତୋର ମଙ୍ଗଳ କରନ୍ତୁ।
ମା, ତୁ ଆଗେ ପ୍ରାପ୍ତିଙ୍କୁ ଏକଥା ପଚାର ଯେ ସେ ଏତେ ସଜବାଜ ହେଇକି କ'ଣ ପାଇଁ ଯାଉଛନ୍ତି।
ହଁ ମା, ମୁଁ ବି ପ୍ରାପ୍ତିଙ୍କୁ ଏବେ ସେଇ କଥା ହିଁ ପଚାରୁଥିଲି।
ଆରେ, 8ଟା ବାଜିଲାଣି, ଚାଲ ଆଗ ସମସ୍ତେ ବ୍ରେକଫାଷ୍ଟ କରିନେବା। ମୋର ସରିଗଲା, ଚାଲ।
ପ୍ରାପ୍ତି,
ହଁ ଆଣ୍ଟି, ମୋତେ କିଛି କହିବେ?
ତୁ ମନ୍ଦିର ଯାଉଛୁ?
ଆଜ୍ଞା।
ଯଦି ମନ୍ଦିର ଯାଉଛୁ ତାହେଲେ ମୋ ପାଇଁ ମନ୍ଦିର ହୁଣ୍ଡିରେ 101 ଟଙ୍କା ପକେଇଦେବୁ।
ଠିକ୍ ଅଛି ଆଣ୍ଟି, ପକେଇଦେବି।
ତାହେଲେ ଟିକେ ରହ, ମୁଁ ପଇସା ଆଣିକି ଆସୁଛି।
ନାଇଁ ନାଇଁ ଆଣ୍ଟି, ମୁଁ ପକେଇଦେବି।
ହେଲେ
ମୁଁ କହିଲି ନା ଆଣ୍ଟି, ଆପଣଙ୍କ ପାଇଁ ମୁଁ 101 ଟଙ୍କା ମନ୍ଦିର ହୁଣ୍ଡିରେ ପକେଇଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଆସୁଛି।
କିଛି ନା କିଛି କଥା ତ ନିଶ୍ଚୟ ଅଛି ଆ ପଛରେ, ଆଉ ସେ ସବୁ ମୋତେ ପତା ଲଗେଇବାକୁ ହିଁ ପଡ଼ିବ।